ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆପଣଙ୍କର ଡିମାଣ୍ଡରେ ଗଞ୍ଜାମ ଜିଲ୍ଲାର ଜିକେ କ୍ୱେଶ୍ଚନକୁ ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ ଆମେ କରେଣ୍ଟ ଆଫେୟାର୍ସ, ଷ୍ଟାଟିକ୍ ଜିକେ ଏବଂ ଯେଉଁ କ୍ୱେଶ୍ଚନର ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେବ, ତାକୁ ମଧ୍ୟ ଆମେ କଭର କରିବା। ଏଥିରେ ପିଲାମାନେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚନକୁ ଡିସ୍କସନ୍ କରି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ହୋମଗାର୍ଡ ଏକ୍ଜାମ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନଙ୍କୁ କେବଳ ଗୋଟେ ଛୋଟିଆ ଅନୁରୋଧ କରିବି, ଆପଣମାନେ କେବଳ ଏହି କ୍ଲାସଟିକୁ ଧୈର୍ଯ୍ୟର ସହିତ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ। କାହିଁକି ନା ପିଲାମାନେ, ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ପ୍ରଥମେ ପିଲାମାନେ, ଆମେ କ୍ଷେତ୍ରଫଳ ବା ଏରିଆ କେତେ ଅଛି ପିଲାମାନେ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଜାଣିବା। କେତେ ଅଛି? 8206 ବର୍ଗ କିମି ବା ସ୍କୋୟାର କିଲୋମିଟର, ଯେଉଁଟାକି ପିଲାମାନେ କ୍ଷେତ୍ରଫଳ ବା ଏରିଆ ଅଛି ଗଞ୍ଜାମ ଜିଲ୍ଲାରେ। ମନେ ରହିଲା? ନେକ୍ସଟ ଦେଖିବା ଲୋକ ସଂଖ୍ୟା ବା ପପୁଲେସନ କେତେ ଅଛନ୍ତି। ପପୁଲେସନ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ 35,29,031। ମନେ ରହିଲା? 35,29,031, ଯେଉଁଟାକି ଲୋକ ସଂଖ୍ୟା ଅଛନ୍ତି ଗଞ୍ଜାମ ଜିଲ୍ଲାରେ। କ୍ଲିୟର? ନେକ୍ସଟ ଦେଖିବା ସାକ୍ଷରତା ହାର ବା ଲିଟରେସି ରେଟ୍। ଲିଟରେସି ରେଟ୍ କେତେ ଅଛନ୍ତି? 71.88%, 71.88% ଯେଉଁଟାକି ସାକ୍ଷରତା ହାର ଗଞ୍ଜାମ ଜିଲ୍ଲାର। କ୍ଲିୟର? ନେକ୍ସଟ ଦେଖିବା ସବ୍ ଡିଭିଜନ ସଂଖ୍ୟା କେତୋଟି ଅଛି, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ସବ୍ ଡିଭିଜନ? ତିନିଟି ଅଛି ସବ୍ ଡିଭିଜନ। ମନେ ରହିଲା? ନେକ୍ସଟ ଦେଖ ତହସିଲ ସଂଖ୍ୟା କେତୋଟି ଅଛି, ଯେଉଁଟାକି ତହସିଲ ଗଞ୍ଜାମ ଜିଲ୍ଲାରେ 23ଟି ଅଛି ତହସିଲ। କ୍ଲିୟର ହେଲେ? ମନେ ରଖିଲେ? ନେକ୍ସଟ ଦେଖିବା ବ୍ଲକ ସଂଖ୍ୟା କେତୋଟି ଅଛି, ଯେଉଁଟାକି ବ୍ଲକ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ 22ଟି ଅଛି ବ୍ଲକ। ନେକ୍ସଟ ଦେଖିବା ଥାନା ସଂଖ୍ୟା, 39ଟି ଅଛି ପିଲାମାନେ ଥାନା, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ। କ୍ଲିୟର? ନେକ୍ସଟ ଦେଖ ଗ୍ରାମ ପଞ୍ଚାୟତ ସଂଖ୍ୟା କେତୋଟି ଅଛି? 503ଟି ଗ୍ରାମ ପଞ୍ଚାୟତ ଅଛି, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ। କ୍ଲିୟର? ନେକ୍ସଟ ଦେଖିବା ଗ୍ରାମ ସଂଖ୍ୟା କେତୋଟି ଅଛି ଗ୍ରାମ। ମନେ ରଖିବେ, 3250ଟି ଗ୍ରାମ ଅଛି ଯେଉଁଟାକି ଗଞ୍ଜାମ ଜିଲ୍ଲାରେ। କ୍ଲିୟର? ନେକ୍ସଟ ଦେଖ ସହର ସଂଖ୍ୟା କେତୋଟି ଅଛି? 18ଟି ଅଛି ସହର ଗଞ୍ଜାମ ଜିଲ୍ଲାରେ। କ୍ଲିୟର ହେଲେ? ମୁଁ ପିଲାମାନେ ଆପଣଙ୍କୁ ଏହି କ୍ଲାସଟି ପ୍ରୋଭାଇଡ କରିବା ପାଇଁ ବହୁତ ମେହନତ କରିଛି। ପିଲାମାନେ, ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନିଅ। ଠିକ ଅଛି? ନେକ୍ସଟ ଦେଖିବା ମ୍ୟୁନିସିପାଲିଟି ସଂଖ୍ୟା କେତୋଟି ଅଛି, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ମ୍ୟୁନିସିପାଲିଟି? ଗୋଟିଏ ଅଛି ମ୍ୟୁନିସିପାଲିଟି। କ୍ଲିୟର ହେଲେ? ଏନ୍ଏସି ସଂଖ୍ୟା କେତୋଟି ଅଛି? 17ଟି ଅଛି ଏନ୍ଏସି ସଂଖ୍ୟା। କଲେଜ କେତୋଟି ଅଛି ଯେଉଁଟାକି ଗଞ୍ଜାମ ଜିଲ୍ଲାରେ? 45ଟି କଲେଜ ଅଛି। କ୍ଲିୟର ହେଲେ? ନେକ୍ସଟ ଦେଖିବା ବିଧାନସଭା ଆସନ ସଂଖ୍ୟା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ବିଧାନସଭା ଆସନ ସଂଖ୍ୟା କେତୋଟି ଅଛି ଯେଉଁଟାକି ଗଞ୍ଜାମ ଜିଲ୍ଲାରେ? 13ଟି ଅଛି ବିଧାନସଭା ଆସନ ସଂଖ୍ୟା। କ୍ଲିୟର? ନେକ୍ସଟ ଦେଖ ଲୋକସଭା ଆସନ ସଂଖ୍ୟା, ଦୁଇଟି ଅଛି ଲୋକସଭା ଆସନ ସଂଖ୍ୟା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ କିଏ ଅଛନ୍ତି? କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ଯେଉଁଟାକି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ? ଶ୍ରୀ ଦିବ୍ୟ ଜ୍ୟୋତି ପରିଡ଼ା ଆଇଏଏସ୍। ମନେ ରଖିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା ଗଞ୍ଜାମ ଜିଲ୍ଲାର ଏସପି କିଏ ଅଛନ୍ତି? ଗଞ୍ଜାମ ଜିଲ୍ଲାକୁ ପିଲାମାନେ ଯେଉଁଟାକି ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ବ୍ରହ୍ମପୁର ଏବଂ ଆଉ ଗୋଟିଏ ହେଉଛି ଛତ୍ରପୁର। ବ୍ରହ୍ମପୁରରେ ଯେଉଁଟାକି ପିଲାମାନେ ଡକ୍ଟର ଶ୍ରବଣ ବିବେକ ଏମ୍ ଆଇପିଏସ୍ ଅଛନ୍ତି, ଯେଉଁଟାକି ବ୍ରହ୍ମପୁରରେ ଏସପି, ଏବଂ ଛତ୍ରପୁରରେ ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର, ଯେଉଁଟାକି ଆଇପିଏସ୍ ଅଛନ୍ତି ଛତ୍ରପୁରରେ। ଏହି ଦୁଇଟିକୁ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ ଅଛି? ନେକ୍ସଟ ଦେଖିବା ପିଲାମାନେ 3 ନମ୍ବର କ୍ୱେଶ୍ଚନକୁ। ଭିଭି ଗିରି କେତେ ନମ୍ବର ପ୍ରେସିଡେଣ୍ଟ ଭାରତର? ଭାରତର ପିଲାମାନେ ଭିଭି ଗିରି କେତେ ନମ୍ବର ପ୍ରେସିଡେଣ୍ଟ ବୋଲି କ୍ୱେଶ୍ଚନ ପଚାରିଛି। ମନେ ରଖିବେ, ଫୋର୍ଥ ପ୍ରେସିଡେଣ୍ଟ, ଯେଉଁଟାକି ଗଞ୍ଜାମରୁ ବିଲଙ୍ଗସ କରୁଛନ୍ତି ପିଲାମାନେ, ଯେଉଁଟାକି ଭାରତର ପ୍ରେସିଡେଣ୍ଟ ହେଇଥିଲେ, ଚାରିତମ ପ୍ରେସିଡେଣ୍ଟ। କ୍ଲିୟର ଭାବରେ ମନେ ରଖିବେ। ଠିକ ଅଛି? ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ, ନବୀନ ପଟ୍ଟନାୟକଙ୍କ କେଉଁ ନିର୍ବାଚନ ମଣ୍ଡଳୀ? କେଉଁଟା ପିଲାମାନେ? ମନେ ରଖିବେ, ହିଞ୍ଜିଳି ହେଉଛି ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ମନେ ରଖିବେ। ନେକ୍ସଟ ଦେଖିବା ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ।
5 ମାର୍ଚ୍ଚ 2000ରୁ 12 ଜୁନ 2000 ପର୍ଯ୍ୟନ୍ତ ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ ଭାବରେ ସେ ପିଲାମାନେ କାର୍ଯ୍ୟ କରିଥିଲେ। ମନେ ରଖିବେ, 14ତମ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏହାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବେ, ଠିକ ଅଛି। ତାଙ୍କର ଜନ୍ମ ପିଲାମାନେ କେବେ ହୋଇଥିଲା? 16 ଅକ୍ଟୋବର 1946ରେ ତାଙ୍କର ଜନ୍ମ, ମନେ ରଖିବେ। ତାଙ୍କର କେଉଁ ପାର୍ଟି? ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିବେ, ଠିକ ଅଛି। ଆମେ ଦେଖୁଛନ୍ତି ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ କଭର କରୁଛନ୍ତି। ବଢିଆ ଭାବରେ ଆମେ କଭର କରିବା, ଟିକେ ଧୈର୍ଯ୍ୟର ସହିତ କ୍ଲାସଟିକୁ ଦେଖନ୍ତୁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, the most populated district in Odisha. ଓଡ଼ିଶାର ପିଲାମାନେ ପପୁଲେଟେଡ ଡିଷ୍ଟ୍ରିକ୍ଟ କେଉଁଟା? କେଉଁଟା? ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ପିଲାମାନେ ମୋଷ୍ଟ ପପୁଲେଟେଡ ଡିଷ୍ଟ୍ରିକ୍ଟ। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦିଅ। The most populated district in Odisha is Ganjam, ମନେ ରଖିବେ, ୱିଥ୍ ଏ ପପୁଲେସନ ଅଫ୍ 35,29,031। ପିଲାମାନେ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ପପୁଲେସନକୁ ଡିସ୍କସନ କରିଛି, ମନେ ରଖିବେ, 35,29,031 ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ପପୁଲେସନ। କ୍ଲିୟର ଭାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ତାରାତାରିଣୀ ମନ୍ଦିର କେଉଁଠି ଅଛି? ତାକୁ କେଉଁ ପୀଠ କହନ୍ତି? କେଉଁ ପୀଠ ଯେଉଁଟାକି ପିଲାମାନେ ତାରାତାରିଣୀ ମନ୍ଦିରକୁ କୁହାଯାଏ? ମନେ ରଖିବେ, ପୁରୁଷୋତ୍ତମପୁର ନିକଟରେ ଋଷିକୁଲ୍ୟା ନଦୀ କୂଳରେ କୁମାରୀ ପର୍ବତରେ ଅବସ୍ଥିତ। ଏହାକୁ ଶକ୍ତିପୀଠ ମଧ୍ୟ କୁହାଯାଇଥାଏ, ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, ଗଞ୍ଜାମ ଜିଲ୍ଲାର ଆରଟିଓ ନମ୍ବର କେତେ? କେତେ ପିଲେ ଆରଟିଓ ନମ୍ବର ଯେଉଁଟାକି ଗଞ୍ଜାମ ଜିଲ୍ଲାର? OD 07। ମନେ ରଖିବେ, OD 07। Clear? Next question ଦେଖିବା, ଦ୍ରୌପଦୀ ମୁର୍ମୁ ଭାରତର କେତେ ନମ୍ବର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି? କେତେ number? Very very important question, ମନେ ରଖିବେ, 15ତମ ରାଷ୍ଟ୍ରପତି ଭାବରେ ଯେଉଁଟାକି ଆମ ଭାରତରେ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। କ୍ଲିୟର? ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କରନ୍ତୁ। Droupadi Murmu is the youngest president and the first president from tribal community. ମହାମହିମ ଦ୍ରୌପଦୀ ମୁର୍ମୁ ଯେଉଁଟାକି ପିଲାମାନେ ସିଏ ହେଉଛନ୍ତି ପିଲାମାନେ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ, ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଟ୍ରାଇବାଲ କମ୍ୟୁନିଟିରୁ। କ୍ଲିୟର? ତାଙ୍କର ଜନ୍ମ ପିଲାମାନେ 20 ଜୁନ 1958ରେ ତାଙ୍କର ଜନ୍ମ, ଯେଉଁଟାକି ମନେ ରଖିବେ। ସେ ପିଲାମାନେ ଯେଉଁଟାକି ପୂର୍ବରୁ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡର 2015ରୁ 2021 ପର୍ଯ୍ୟନ୍ତ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ଲିୟର? ନେକ୍ସଟ ଦେଖିବା ପ୍ରେସିଡେଣ୍ଟାଲ ଟର୍ମ। ତାଙ୍କର ପ୍ରେସିଡେଣ୍ଟାଲ ଟର୍ମ ପିଲାମାନେ ଯେଉଁଟାକି ଆରମ୍ଭ ହୋଇଛି 25 ଜୁଲାଇ 2022ରୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। କିଏ? ମହାମହିମ ଦ୍ରୌପଦୀ ମୁର୍ମୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, ଗଞ୍ଜାମ ଜିଲ୍ଲା ଦେଇ କେଉଁ ନଦୀ ପ୍ରଭାବିତ ହେଉଛି? କେଉଁ ନଦୀ ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲା ଦେଇ ପ୍ରଭାବିତ ହେଉଛି? ମନେ ରଖିବେ, ଋଷିକୁଲ୍ୟା ନଦୀ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, ମଙ୍ଗଲେଶ୍ୱର ପାର୍କ କେଉଁଠି ଅଛି? କେଉଁଠି ଅଛି ମଙ୍ଗଲେଶ୍ୱର ପାର୍କ? ମୟୂରୀ ଟାୱାର, ଗାନ୍ଧୀନଗର, ବ୍ରହ୍ମପୁର ଠାରେ। ଯେଉଁଟାକି ମଲିଙ୍ଗେଶ୍ୱର ପାର୍କଟି ଯେଉଁଟାକି ବ୍ରହ୍ମପୁର ମୟୂରୀ ଟାୱାର, ଗାନ୍ଧୀନଗର ଠାରେ ଅବସ୍ଥିତ। କ୍ଲିୟର? ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ, ଗଞ୍ଜାମକୁ କେଉଁ କେଉଁ ଜିଲ୍ଲା ଲାଗିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କେଉଁ କେଉଁ ଜିଲ୍ଲା ଯେଉଁଟାକି ଗଞ୍ଜାମକୁ ଲାଗିଛି? ଗଜପତି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା। ଏହି ଚାରୋଟି ଜିଲ୍ଲା ଯେଉଁଟାକି ପିଲାମାନେ ଗଞ୍ଜାମ ଜିଲ୍ଲାକୁ ଲାଗିକି ରହିଛି ଏବଂ ଆଉ ଗୋଟିଏ ପଟରେ ପିଲାମାନେ ବେ ଅଫ ବେଙ୍ଗଲ ରହିଛି। ଏହାକୁ ମଧ୍ୟ କ୍ଲିୟର ଭାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ, ବର୍ତ୍ତମାନ ବ୍ରହ୍ମପୁରର ଏମପି କିଏ ଅଛନ୍ତି? ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପିଲାମାନେ ମନେ ରଖିବେ, ପ୍ରଦୀପ ପାଣିଗ୍ରାହୀ, ଯେଉଁଟାକି ପିଲାମାନେ ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେ ପିଲାମାନେ ଯେଉଁଟାକି ବର୍ତ୍ତମାନ ବ୍ରହ୍ମପୁରର ଏମପି ଅଛନ୍ତି। କ୍ଲିୟର? ଏମିତି କ୍ୱେଶ୍ଚନ ପିଲାମାନେ ଆପଣଙ୍କୁ ପଚାରିଦେବ, ଟିକେ ଧ୍ୟାନ ଦେଇକି ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ବର୍ଷ ଗଞ୍ଜାମ ଜିଲ୍ଲା ଓଡ଼ିଶା ସହିତ ମିଶିଥିଲା? କେଉଁ ବର୍ଷ? 1 ଏପ୍ରିଲ 1936ରେ ଯେଉଁଟାକି ଗଞ୍ଜାମ ଜିଲ୍ଲା ପିଲାମାନେ ଓଡ଼ିଶା ସହିତ ମିଶିଥିଲା। କ୍ଲିୟର ଭାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, the largest village in Ganjam district. ଗଞ୍ଜାମ ଜିଲ୍ଲାର ପିଲାମାନେ ସବୁଠାରୁ ବଡ଼ ଗ୍ରାମ କେଉଁଟା? ମନେ ରଖିବେ, ଶ୍ରୀ ବନାବତୀ ମାଲ ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲାର ସବୁଠାରୁ ବଡ଼ ଗ୍ରାମ। ମନେ ରଖିବେ, ଶ୍ରୀ ବନାବତୀ ମାଲ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, ଗୋପାଳପୁର ବେଳାଭୂମି କାହିଁକି ପ୍ରସିଦ୍ଧ? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ମନେ ରଖିବେ, ଅଲିଭ ରିଡଲେ କଇଁଛ ପାଇଁ ପ୍ରସିଦ୍ଧ ଯେଉଁଟାକି ଗୋପାଳପୁର ବେଳାଭୂମି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, ଗଞ୍ଜାମର ମିନିଂ କଣ? ଏମିତି ବି କ୍ୱେଶ୍ଚନ ପଚାରିଦେବ ପିଲାମାନେ। ଗଞ୍ଜାମର ମିନିଂ କଣ?
ଗ୍ରାନାରୀ। ଗ୍ରାନାରୀ ହେଉଛି ପିଲାମାନେ ଗଞ୍ଜାମର ମିନିଂ, ଭଲ ଭାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ 16 ନମ୍ବର କ୍ୱେଶ୍ଚନ ଦେଖିବା। ପ୍ରସିଦ୍ଧ ସଂଯୁକ୍ତା ପାଣିଗ୍ରାହୀ କେଉଁ ଡ୍ୟାନ୍ସର ଥିଲେ? କେଉଁ ଡ୍ୟାନ୍ସର ପିଲାମାନେ ଯେଉଁଟାକି ପ୍ରସିଦ୍ଧ ସଂଯୁକ୍ତା ପାଣିଗ୍ରାହୀ ଥିଲେ? ମନେ ରଖିବେ, ଓଡ଼ିଶୀ ଡ୍ୟାନ୍ସର ଥିଲେ ପ୍ରସିଦ୍ଧ ସଂଯୁକ୍ତା ପାଣିଗ୍ରାହୀ। କ୍ଲିଅର ଭାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ ଦେଖିବା, ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ ଯେଉଁଟାକି ଓଡ଼ିଶାର ଭଞ୍ଜ ବିହାର? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। କ୍ଲିଅର। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନ। ଗଞ୍ଜାମରେ କେତେ ନମ୍ବର ଜାତୀୟ ରାଜପଥ ଯାଇଛି? କେତେ ନମ୍ବର ଯେଉଁଟାକି ପିଲାମାନେ ଗଞ୍ଜାମରେ ଜାତୀୟ ରାଜପଥ ଯାଇଛି? NH 16, NH 16 ଯେଉଁଟାକି ପିଲାମାନେ ଗଞ୍ଜାମରେ ଜାତୀୟ ରାଜପଥ ଯାଇଛି। କ୍ଲିଅର ଭାବରେ ମନେ ରଖିବେ, ଠିକ ଅଛି। ଆମେ ପିଲାମାନେ ଏହି କ୍ଲାସରେ ଗଞ୍ଜାମ ଜିଲ୍ଲାର ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ କଭର କରିବା, ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଗଞ୍ଜାମରୁ ପୂର୍ବରୁ ଚିଫ ମିନିଷ୍ଟର ଅଫ ଓଡ଼ିଶା କିଏ ଥିଲେ? କିଏ ଥିଲା ଯେଉଁଟାକି ପିଲାମାନେ ଗଞ୍ଜାମ ଜିଲ୍ଲାର ଚିଫ ମିନିଷ୍ଟର? ବିନାୟକ ଆଚାର୍ଯ୍ୟ। ତାଙ୍କର କାର୍ଯ୍ୟକାଳକୁ ମଧ୍ୟ ମନେ ରଖିବେ, 1976ରୁ 1977 ଯେଉଁଟାକି ପିଲାମାନେ ବିନାୟକ ଆଚାର୍ଯ୍ୟଙ୍କର କାର୍ଯ୍ୟକାଳ ଥିଲା, ଯେଉଁଟାକି ଗୋଟିଏ ବର୍ଷ ପିଲାମାନେ ମନେ ରଖିବେ, very very important. Clear? Next question ଦେଖିବା। MKCG medical college କେବେ ହୋଇଥିଲା? କେବେ ହୋଇଥିଲା? ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବେ, 1962ରେ MKCG medical college ହେଇଥିଲା। କ୍ଲିଅର? ନେକ୍ସଟ ଦେଖିବା 20 number question. Silk City of Odisha, Silk City of Odisha କାହାକୁ କୁହାଯାଇଥାଏ? ଏମିତି କ୍ୱେଶ୍ଚନ ଆସିଯିବ ପିଲାମାନେ। କାହାକୁ କୁହାଯାଇଥାଏ? ବ୍ରହ୍ମପୁର। ବ୍ରହ୍ମପୁରକୁ ଯେଉଁଟା ପିଲାମାନେ ସିଲ୍କ ସିଟି ଅଫ ଓଡ଼ିଶା କୁହାଯାଇଥାଏ। ମନେ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଦେଖିବା। ଟେମ୍ପୋରା ଲେକ୍ କେଉଁଠି ଅଛି? କେଉଁଠି ଅଛି ପିଲାମାନେ ଯେଉଁଟାକି ଟେମ୍ପୋରା ଲେକ୍? ମନେ ରଖିବେ, ଛତ୍ରପୁର ନିକଟରେ ଅବସ୍ଥିତ। କ୍ଲିଅର ଭାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ତପ୍ତପାଣି ଉଷ୍ଣ ପ୍ରସ୍ରବଣ କଣ ପାଇଁ ପ୍ରସିଦ୍ଧ? ଔଷଧୀୟ ଗନ୍ଧକ ଜଳ ପାଇଁ ଯେଉଁଟାକି ପିଲାମାନେ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ପ୍ରସିଦ୍ଧ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଦେଖିବା। ଗଞ୍ଜାମରେ ଜିଆଇ ଟ୍ୟାଗ କାହାକୁ ମିଳିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଗଞ୍ଜାମରେ କାହାକୁ ଜିଆଇ ଟ୍ୟାଗ ମିଳିଛି? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବେ, ଖେଉଡା। କେଉଡାକୁ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଜିଆଇ ଟ୍ୟାଗ ପ୍ରଦାନ କରାଯାଇଛି। କ୍ଲିଅର? ମନେ ରଖିଲେ ତ ପିଲାମାନେ, ଏତିକି ଥିଲା ଗଞ୍ଜାମ ଜିଲ୍ଲାର ଜିକେ କ୍ୱେଶ୍ଚନ। ବର୍ତ୍ତମାନ ପିଲାମାନେ, ମୁଁ ଆପଣମାନେ କେତେ ମନେ ରଖିଛନ୍ତି ସେଥିପାଇଁ ଦୁଇଟି କ୍ୱେଶ୍ଚନ ଦେବି, ଯାହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ ଅଛି। କମେଣ୍ଟ କରିବେ ତ ପିଲାମାନେ? ନିହାତି ଭାବରେ କମେଣ୍ଟ କରିବେ କେତେ ମନେ ରଖିଛନ୍ତି, ଠିକ ଅଛି। ପ୍ରଥମ question, Silk City of Odisha କାହାକୁ କୁହାଯାଇଥାଏ? ନେକ୍ସଟ କ୍ୱେଶ୍ଚନ, ଗଞ୍ଜାମ ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହେଉଛି? ଏହି ଦୁଇଟି କ୍ୱେଶ୍ଚନର ପିଲାମାନେ ଆନ୍ସରଟିକୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। କେତେ ମନେ ରଖିଛନ୍ତି ଆପଣମାନେ ଜଣା ପଡ଼ିଯିବ, ଠିକ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ, ଯେଉଁଥିରେ ଆମେ ଗଞ୍ଜାମ ଜିଲ୍ଲାକୁ ଡିସ୍କସନ କରିଛନ୍ତି।
I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଏବଂ କେଉଁ ଜିଲ୍ଲା ଉପରେ ଆପଣଙ୍କୁ କ୍ଲାସ୍ ଦରକାର ନିହାତି ଭାବରେ କମେଣ୍ଟ କରିବେ। ଆଉ ଗୋଟେ କଥା ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଆଉ ଯଦି ଆପଣଙ୍କୁ ଏହି କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଠିକ୍ ଅଛି। ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।